ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ ଆମମାନଙ୍କୁ ଦେଇଛନ୍ତି, ଯେମିତିକି ଆମେ ତାହାଙ୍କର ପବିତ୍ର ବାକ୍ୟରୁ ଆମେ କିଛି ଶିଖିପାରିବା। ଆମେ ଆସନ୍ତୁ ଆଜିର ପ୍ରସଙ୍ଗକୁ ଯିବା। ଆଜିର ପ୍ରସଙ୍ଗ ହେଲା ଗୋଟିଏ ସମର୍ପିତ ଖ୍ରୀଷ୍ଟିଆନ ବା ବିଶ୍ୱାସୀର ଗୁଣ ସମୂହ। ଗୋଟିଏ ସମର୍ପିତ ଖ୍ରୀଷ୍ଟିଆନ ବା ବିଶ୍ୱାସୀର ଗୁଣ ସମୂହ। ଆମେ ମଣ୍ଡଳୀରେ ଅନେକ ଖ୍ରୀଷ୍ଟିଆନକୁ ଦେଖୁ, ପୃଥିବୀରେ ଅନେକ ଆମେ ଖ୍ରୀଷ୍ଟିଆନ ଡିନୋମିନେସନ ଗୁଡ଼ିକକୁ ଆମେ ଦେଖୁ। ମାତ୍ର ଆଜି ଆମେ ଦେଖିବା ଗୋଟିଏ ସମର୍ପିତ ଖ୍ରୀଷ୍ଟିଆନ ବା ବିଶ୍ୱାସୀର ଗୁଣ ସମୂହ। କେଉଁ କେଉଁ ଗୁଣ ଗୁଡ଼ିକକୁ ଦେଖିଲେ ବା କେଉଁ କେଉଁ ଗୁଣ ଗୁଡ଼ିକ ଆମ ଜୀବନରେ ଥିଲେ ଆମେ ଗୋଟିଏ ସମର୍ପିତ ଖ୍ରୀଷ୍ଟିଆନ ଭାବରେ ଆମେ ଚିହ୍ନା ଯିବା ବା ଗୋଟିଏ ପ୍ରକୃତ ଖ୍ରୀଷ୍ଟିଆନ ଭାବରେ ଆମେ ଚିହ୍ନା ଯିବା, କେତେକ ଗୁଣ ଗୁଡ଼ିକ ଆମେ ଦେଖିବା। ବାଇବଲରେ ଏ ପ୍ରକାର ଅନେକ ଗୁଣ ଗୁଡ଼ିକ ରହିଛି, ମାତ୍ର ଆଜି ଆମେ କେବଳ ପାଞ୍ଚଟି ଗୁଣ ବିଷୟରେ ଆମମାନେ କଥାବାର୍ତ୍ତା ହେବା। ଗୋଟିଏ ସମର୍ପିତ ଖ୍ରୀଷ୍ଟିଆନର ପ୍ରଥମ ଗୁଣ, ସେ ପରମେଶ୍ୱରଙ୍କୁ ସମୟ ଦିଏ। ଆଜି ଆମକୁ ସବୁ ବିଷୟ କରିବା ପାଇଁ ସମୟ ରହିଛି। ଆଜି ଆମମାନଙ୍କୁ 24 ଘଣ୍ଟା ସମୟ ପରମେଶ୍ୱର ଦେଇଛନ୍ତି, ଆଉ ଆମେ ସେଇ 24 ଘଣ୍ଟା ଭିତରେ ଆମମାନଙ୍କର ଅନେକ କାର୍ଯ୍ୟଗୁଡ଼ିକ ଆମେ କରୁ। ମାତ୍ର ଗୋଟିଏ ବିଶ୍ୱାସୀଙ୍କୁ ଯେଉଁ ସମୟରେ ପଚରାଯାଏ, ତୁମେ ବାଇବଲ ପଢ଼ିଲ, ପ୍ରାର୍ଥନା କଲ, ପ୍ରଭୁଙ୍କ ସହିତ ସହଭାଗିତା କଲ, ତାହେଲେ ସେମାନେ କହନ୍ତି ଆଜି ସମୟ ହେଲା ନାହିଁ। ମାତ୍ର ଗୋଟିଏ ସମର୍ପିତ ଖ୍ରୀଷ୍ଟିଆନଙ୍କର ପ୍ରଥମ ଗୁଣ, ସେ ଆପଣା ପରମେଶ୍ୱରଙ୍କୁ ସମୟ ଦିଏ, ଯାହା ଆମମାନେ ପଢ଼ିବା ଆଦି ପୁସ୍ତକ ତାହାର 5 ଅଧ୍ୟାୟର 21 ପଦରୁ। ହନକ 65 ବର୍ଷ ବୟସରେ ମଥୁସେଲହକୁ ଜାତ କଲେ। ମଥୁସେଲହର ଜନ୍ମ ଉତ୍ତାରେ ହନକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ରକନ୍ୟାମାନଙ୍କୁ ଜାତ କଲେ। ହନକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା। ହନକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ଏହି ସ୍ଥାନରେ ଆମେ ହନକଙ୍କର ଜୀବନକୁ ଦେଖୁଛୁ। ହନକ ଜଣେ ବାହା ହେଇଥିବା ବ୍ୟକ୍ତି, ତାଙ୍କର ପୁଅ ଝିଅ ପରିବାରର ଅନେକ ଦାୟିତ୍ୱ ରହିଛି। ହେଲେ ମଧ୍ୟ ହନକ ମଥୁସେଲହଙ୍କର ଜନ୍ମ ଉତ୍ତାରେ ଗୋଟିଏ ପୁଅର ବାପା ହେଲା ପରେ ମଧ୍ୟ ସେ ପରମେଶ୍ୱରଙ୍କ ସହିତ 300 ବର୍ଷ ସେ ଗମନାଗମନ କଲେ। ପ୍ରିୟମାନେ, ଆମେ ଅନେକ ବାହାନାବାଜି ଆମେ କରିଥାଉ, ମାତ୍ର ଏଇ ଜାଗାରେ ହନକ କୌଣସି ବାହାନା କରୁନାହାନ୍ତି। ସେ ପରମେଶ୍ୱରଙ୍କୁ ଜାଣିଛନ୍ତି, ପରମେଶ୍ୱରଙ୍କୁ ସମୟ ଦେବାର ଗୁରୁତ୍ୱକୁ ସେ ବୁଝିଛନ୍ତି, ସେଥିପାଇଁ ସେ ପରମେଶ୍ୱରଙ୍କୁ ସମୟ ଦେଉଛନ୍ତି। ହନକ ବାଇବଲର ପ୍ରଥମ ରେପଚର ହେଇଥିବା ବ୍ୟକ୍ତି, ଆଉ ଆମ୍ଭେମାନେ ରେପଚର ହେବା ମଣ୍ଡଳୀର ସଦସ୍ୟ ଗୁଡ଼ିକ ଅଛୁ। ଆଉ ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ଭାବରେ ଆମେ ପରମେଶ୍ୱରଙ୍କୁ ସମୟ ଦେବାର ଆବଶ୍ୟକ ରହିଛି। ପରମେଶ୍ୱରଙ୍କ ସମୟ ନ ଦେଇ ଆମେ କୌଣସି ପ୍ରକାର ଭାବେ ରେପଚରର ଅଂଶୀ ହେଇପାରିବା ନାହିଁ। ଦାନିଏଲ ସେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ସେ ଗୋଟେ ଉଚ୍ଚ ପଦରେ ଥିଲେ। ମାତ୍ର ଆପଣ ଦାନିଏଲ ପୁସ୍ତକ ତାହାର 6 ଅଧ୍ୟାୟ ଯଦି ଆପଣ ପଢ଼ିବେ, ସେଇ ସ୍ଥାନରେ ଲେଖାଯାଏ ଯେ ଦାନିଏଲ ଦିନକୁ 3 ଥର ଜିରୁସାଲାମ ଆଡ଼େ ଆପଣା ଝରକାକୁ ଖୋଲି ସେ ପ୍ରାର୍ଥନା କରୁଥିଲେ। ସେ ଏତେ ବ୍ୟସ୍ତତା ସମୟରେ ମଧ୍ୟ ସେ ଜିରୁସାଲାମ ଆଡ଼େ ଝରକା ଖୋଲି ଦିନକୁ 3 ଥର ପ୍ରାର୍ଥନା କରୁଥିଲେ, କାରଣ ସେ ପରମେଶ୍ୱରଙ୍କର ସମୟକୁ, ପରମେଶ୍ୱରଙ୍କର ଗୁରୁତ୍ୱକୁ ସେ ବୁଝିଥିଲେ। ଆଜି ମୁଁ ଯାହା ହେଇଛି, ମୁଁ ଗୋଟେ ବନ୍ଦୀ ଅବସ୍ଥାରେ ଥିଲି, ମୁଁ ଜିରୁସାଲମରେ ଥିଲି, ମୁଁ ବାବିଲନରେ ଅଛି। ଆଉ ବାବିଲନରେ ଯଦି ଆଜି ମୁଁ ବଡ଼ ବ୍ୟକ୍ତି ଭାବରେ ଅଛି, ଗୋଟେ ଉଚ୍ଚ ପଦରେ ଅଛି, ଏହା କେବଳ ପରମେଶ୍ୱରଙ୍କର ଅନୁଗ୍ରହ ଅଟେ। ଏହା ସେ ବୁଝି ଭଲ ଭାବରେ ଜାଣିଥିବାରୁ ସେ ପରମେଶ୍ୱରଙ୍କୁ ସେ ସମୟ ଦେଉଥିଲେ। ଆଜି ଅନେକଙ୍କ ପାଖରେ ଅନେକ ବାହାନା ଗୁଡ଼ିକ ରହିଛି ଯେ ସେମାନେ ପରମେଶ୍ୱରଙ୍କୁ ସମୟ ଦେଇପାରୁନାହାନ୍ତି। ସବୁ ବିଷୟ ନିମନ୍ତେ ସେମାନଙ୍କ ନିମନ୍ତେ ସମୟ ରହିଛି, ମାତ୍ର ପରମେଶ୍ୱରଙ୍କ ନିକଟରେ ବସିବା, ତାଙ୍କ ସମୟ ଦେବା ପାଇଁ ସମୟ ନାହିଁ। ପ୍ରିୟମାନେ, ଗୋଟିଏ ସମର୍ପିତ ଖ୍ରୀଷ୍ଟିଆନର ପ୍ରଥମ ଗୁଣ ହେଲା ସେ ପରମେଶ୍ୱରଙ୍କୁ ସମୟ ଦିଏ, ସମୟ ବାହାର କରେ, ପରମେଶ୍ୱରଙ୍କର ଚରଣ ତଳେ ସେ ବସେ। ଆଉ ଗୋଟିଏ ସମର୍ପିତ ଖ୍ରୀଷ୍ଟିଆନର ଦ୍ୱିତୀୟ ଗୁଣ ହେଲା ସେ ଆପଣା ଯୋଗ୍ୟତା ଗୁଡ଼ିକ, ପ୍ରଭୁ ତାହାଙ୍କୁ ଯେଉଁ ଟ୍ୟାଲେଣ୍ଟ ଗୁଡ଼ିକ ଦେଇଛନ୍ତି, ତା ପାଖରେ ଯେଉଁ ପ୍ରକାର ଗିଫ୍ଟ ଗୁଡ଼ିକ ରହିଛି, ସେ ଗିଫ୍ଟକୁ ସେ ପରମେଶ୍ୱରଙ୍କର ଗୌରବ ନିମନ୍ତେ ସେ ବ୍ୟବହାର କରେ। ଆମେ ତାହା ଦେଖିବା ମାଥିଉ ଲିଖିତ ସୁସମାଚାର ଆମମାନେ 25 ଅଧ୍ୟାୟର 14 ପଦରୁ ଆମେ ଦେଖିବା। କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହିପରି। ସେ ଜଣକୁ 5 ତୋଡ଼ା, ଅନ୍ୟକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ପ୍ରିୟମାନେ, ମଣ୍ଡଳୀରେ ଯଦି ଆପଣ ଅଛନ୍ତି, ଆପଣ ଯଦି ଖ୍ରୀଷ୍ଟଙ୍କ ଶରୀରର ଗୋଟେ ଅଙ୍ଗ ଅଟନ୍ତି, ତାହେଲେ ଆପଣ ଗିଫ୍ଟେଡ୍ ଅଟନ୍ତି। ଆପଣଙ୍କୁ ତୋଡ଼ା ଦିଆଯାଇଛି। ମଣ୍ଡଳୀରେ କାହାକୁ 5 ତୋଡ଼ା ଦିଆଯାଇଛି, କାହାକୁ 2 ତୋଡ଼ା ଦିଆଯାଇଛି, କାହାକୁ 1 ତୋଡ଼ା ଦିଆଯାଇଛି। ମଣ୍ଡଳୀରେ ଏହି ପ୍ରକାର ଜଣେ ମଧ୍ୟ ବ୍ୟକ୍ତି ନାହାନ୍ତି ଯାହାକୁ ପରମେଶ୍ୱର ତୋଡ଼ା ଦେଇନାହାନ୍ତି। ମାତ୍ର ନିଜର ତୋଡ଼ାକୁ ଆଜି ଅନେକ ଲୋକ ସେମାନେ ବ୍ୟବହାର କରୁନାହାନ୍ତି। ଆମେ 16 ପଦରେ ଦେଖିବା, ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା। ସେହି ପ୍ରକାରେ ଯେ 2 ତୋଡ଼ା ପାଇଥିଲା, ସେ ଆଉ 2 ତୋଡ଼ା ଲାଭ କଲା। ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା। ପ୍ରିୟମାନେ, ଆଜି ଏହି ପ୍ରକାର ଅନେକ ଜଣ ଅଛନ୍ତି ମଣ୍ଡଳୀରେ ଯାହାକୁ ପରମେଶ୍ୱର ଏକ ତୋଡ଼ା ଦେଇଛନ୍ତି, ଦେଇନାହାନ୍ତି ବୋଲି ନାହିଁ। ପରମେଶ୍ୱର ତାହାଙ୍କୁ ଏକ ତୋଡ଼ା ଦେଇଛନ୍ତି, ମାତ୍ର ସେମାନେ ସେଇ ଏକ ତୋଡ଼ାକୁ ସେମାନେ ବ୍ୟବହାର କରୁନାହାନ୍ତି। କାରଣ ସେମାନେ ଦେଖନ୍ତି ଅନ୍ୟମାନେ ଅଧିକ ଗିଫ୍ଟେଡ୍ ଅଟନ୍ତି, ସେମାନେ 5 ତୋଡ଼ା ପାଇଛନ୍ତି, 2 ତୋଡ଼ା ପାଇଛନ୍ତି, ମାତ୍ର ପ୍ରଭୁ ମୋତେ କାହିଁକି ଏକ ତୋଡ଼ା ଦେଇଛନ୍ତି? ଏହି ପ୍ରକାର ମଧ୍ୟ ସେମାନେ ଭାବନ୍ତି ଆଉ ଲୁଚାଇ ରଖନ୍ତି। ମାତ୍ର ପରମେଶ୍ୱର ଲୋକମାନଙ୍କର, ବିଶ୍ୱାସୀମାନଙ୍କୁ ର ଶକ୍ତି ଅନୁସାରେ, ଯାହାର ଶକ୍ତି 5 ତୋଡ଼ା ପାଇବାର ତାକୁ 5 ତୋଡ଼ା ଦେଲେ, ଯାହାକୁ 2 ତୋଡ଼ା ପାଇବାର ତାହାକୁ 2 ତୋଡ଼ା ଦେଲେ, ଆଉ ଯିଏ 1 ତୋଡ଼ା ପାଇବାର ଥିଲେ ତାହାକୁ 1 ତୋଡ଼ା ଦେଲେ। ଗୋଟିଏ ସମର୍ପିତ ଖ୍ରୀଷ୍ଟିଆନଙ୍କର ଦ୍ୱିତୀୟ ଗୁଣ ହେଲା, ତାହା ପାଖରେ ପରମେଶ୍ୱର ଯେଉଁ ଯୋଗ୍ୟତା ଦେଇଛନ୍ତି, ସେ ଯୋଗ୍ୟତାକୁ ପରମେଶ୍ୱରଙ୍କର ଗୌରବ ନିମନ୍ତେ, ମହିମା ନିମନ୍ତେ ସେ ବ୍ୟବହାର କରିବ। 5 ତୋଡ଼ା ବାଲା ସେ 5 ତୋଡ଼ାକୁ ବ୍ୟବହାର କରି ଆହୁରି 5 ତୋଡ଼ା ଲାଭ କଲେ। ସେହି 2 ତୋଡ଼ା ବ୍ୟକ୍ତି ସେ 2 ତୋଡ଼ାକୁ ବ୍ୟବହାର କରି ଆହୁରି 2 ତୋଡ଼ା ସେ ଲାଭ କଲେ। ମାତ୍ର 1 ତୋଡ଼ା ବ୍ୟକ୍ତି ସେ ସେହି ତୋଡ଼ାକୁ ବ୍ୟବହାର କଲେ ନାହିଁ। ତାହାର ପରିଣାମ ସ୍ୱରୂପ ବହୁତ ଭୟଙ୍କର ହେଲା। ଯଦି ଆପଣ ଆଜି ଏକ ତୋଡ଼ା ପାଇଛନ୍ତି ଆଉ ବ୍ୟବହାର କରୁନାହାନ୍ତି, ତାହେଲେ ବହୁତ ଅସୁବିଧା। କାରଣ ଆପଣ ଯଦି ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ଅଟନ୍ତି, ବିଶ୍ୱାସୀ ଅଟନ୍ତି, ତାହେଲେ ଆପଣଙ୍କର ଯୋଗ୍ୟତାକୁ ଆପଣ ବ୍ୟବହାର କରିବାର ଆବଶ୍ୟକ ରହିଛି। ଆମେ ତୃତୀୟ ବିଷୟ ଦେଖିବା। ଆମେ ଲୂକ ଲିଖିତ ସୁସମାଚାର ତାର 8 ଅଧ୍ୟାୟର 2 ପଦରୁ ପଢ଼ିବା। ଯେଉଁ ସ୍ତ୍ରୀମାନେ ଦୁଷ୍ଟାତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମ୍ନୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଜୋହାନ୍ନା, ସୁସାନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ। ପ୍ରିୟମାନେ, ଗୋଟିଏ ସମର୍ପିତ ଖ୍ରୀଷ୍ଟିଆନ ବା ବିଶ୍ୱାସୀଙ୍କର ତୃତୀୟ ଗୁଣ ହେଲା ସେ ଆପଣାର ସମ୍ପତ୍ତି ଦିଏ। ସେ ଆପଣାର ସମ୍ପତ୍ତି ଦେଇ ସେ ପ୍ରଭୁଙ୍କର ସେବା କରେ। ଏହି ପ୍ରକାର ବାଇବଲରେ ଆମେ ଅନେକ ଉଦାହରଣ ଗୁଡ଼ିକ ଆମେ ଦେଖିପାରିବା, ଯେଉଁମାନେ କି ନିଜର ସମ୍ପତ୍ତି ଦେଇ ପରମେଶ୍ୱର ସେମାନଙ୍କୁ ଧନୀ କରିଛନ୍ତି, ପରମେଶ୍ୱର ସେମାନଙ୍କୁ ଧନ ସମ୍ପତ୍ତିରେ ପୂର୍ଣ୍ଣ କରିଛନ୍ତି, ଆଉ ସେମାନେ ନିଜର ସମ୍ପତ୍ତି ଦେଇ ସେମାନେ ପରମେଶ୍ୱରଙ୍କର ସେବା କରୁଅଛନ୍ତି ବା ପରମେଶ୍ୱରଙ୍କ ପଛରେ ଚାଲୁଅଛନ୍ତି। ଆମେ ଦେଖିଲୁ ଯେ ପ୍ରଥମ ଗୁଣ ସେ ସମୟ ଦିଏ, ଦ୍ୱିତୀୟ ଗୁଣ ସେ ନିଜର ଯୋଗ୍ୟତା ଦିଏ, ତୃତୀୟ ଗୁଣ, ସେ ଆପଣା ସମ୍ପତ୍ତି ଦେଇ ପରମେଶ୍ୱରଙ୍କର ସେବା କରେ। ଆଉ ଚତୁର୍ଥ ଗୁଣ ଆମମାନେ ଦେଖିବା ଆମେ ଆଦି ପୁସ୍ତକ ତାହାର 22 ଅଧ୍ୟାୟର 1 ପଦ। ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, "ହେ ଅବ୍ରାହମ।" ତହିଁରେ ସେ ଉତ୍ତର କଲେ, "ଦେଖନ୍ତୁ, ମୁଁ ଏଠାରେ ଅଛି।" 2 ପଦ। ସେତେବେଳେ ସେ କହିଲେ, "ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର, ସେହି ଇସାକଙ୍କୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର। ପ୍ରିୟମାନେ, ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ବା ବିଶ୍ୱାସୀର ଚତୁର୍ଥ ଗୁଣ ହେଲା ସେ ପରୀକ୍ଷା ଦିଏ। ସେ ଆମେ ପ୍ରଭୁଙ୍କ ନିକଟକୁ ଆସିଲା ପରେ, ସମର୍ପିତ ହେଲା ପରେ, ସମୟ ଦେଲା ପରେ, ଆମମାନଙ୍କ ଧନ ସମ୍ପତ୍ତି, ଆମମାନଙ୍କ ପରିଶ୍ରମ ଦେଲା ପରେ ଆମେ ଭାବୁ ଆମମାନଙ୍କ ଜୀବନରେ ପରୀକ୍ଷା ଆସିବ ନାହିଁ, ଆମମାନଙ୍କ ଜୀବନରେ ପ୍ରଲୋଭନ ଆସିବ ନାହିଁ। ନା, ସେମିତି ନାହିଁ ମୋର ପ୍ରିୟମାନେ। ଅବ୍ରାହମଙ୍କ ଜୀବନରେ ଅବ୍ରାହମଙ୍କର ପୁଅ ହେଇସାରିଲା ପରେ, ଅନେକ ବର୍ଷ ଗଲା ପରେ ଅବ୍ରାହମକୁ ପରୀକ୍ଷା ଆସିଛି। ଆପଣ ପ୍ରଭୁରେ ଯେତେ ବର୍ଷ, ଆପଣ ଯେତେ ପୁରୁଣା ହୁଅନ୍ତୁ, ଆପଣଙ୍କ ପାଖରେ ଯେତେ ଅନୁଭୂତି ରହୁ, ଆପଣଙ୍କୁ ପରୀକ୍ଷା ଆସିବାଟା ଆସିବ। ଆମେ ଏ ପୃଥିବୀ ପୃଷ୍ଠରେ ରହି ଆମ ଶେଷ ନିଶ୍ୱାସ ଯାଏଁ ଆମ ଜୀବନରେ ପରୀକ୍ଷା ଆସିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା ଆସିଥିଲା, ଆୟୁବଙ୍କ ଜୀବନରେ ପରୀକ୍ଷା ଆସିଥିଲା, ପାଉଲଙ୍କ ଜୀବନରେ ପରୀକ୍ଷା ଆସିଥିଲା, ପିତରଙ୍କ ଜୀବନରେ ପରୀକ୍ଷା ଆସିଥିଲା। ଏହି ପ୍ରକାର ଅନେକ ପ୍ରଭୁଙ୍କର ଦାସ ଦାସୀମାନଙ୍କ ଜୀବନରେ ପରୀକ୍ଷା ଆସେ। ପରୀକ୍ଷା ଆସିଲା ପରେ ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ପରୀକ୍ଷାରେ ସେ ପଡ଼ିଯାଏ ନାହିଁ। ସେ ପରୀକ୍ଷାରେ ସେ ଜୟଲାଭ ହୁଏ, ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୁଏ। ଅବ୍ରାହମଙ୍କ ଜୀବନରେ ପରମେଶ୍ୱର ପରୀକ୍ଷା କଲେ, ମାତ୍ର ଅବ୍ରାହମ ସେ ପରୀକ୍ଷାରେ ସେ ପଡ଼ିଗଲେ ନାହିଁ, ସେ ପରୀକ୍ଷାରେ ସେ ଜୟଲାଭ ହେଲେ। ମୁଁ ଗୋଟିଏ ବାକ୍ୟ ଆଜି ଆପଣମାନଙ୍କୁ ପୁନର୍ବାର ରଖିବା ପାଇଁ ଚାହେଁ, ପ୍ରଥମ କରିନ୍ଥୀୟ ତାହାର 10 ଅଧ୍ୟାୟର 13 ପଦରେ, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟିନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ବିଶ୍ୱସ୍ତ। ଆମମାନଙ୍କର ଯୋଗ୍ୟତାକୁ ସେ ଜାଣିଛନ୍ତି। ଆଉ ଆମେ ସହି ନ ପାରିଲା ପରି କୌଣସି ପରୀକ୍ଷାରେ ସେ ଆମକୁ ପରୀକ୍ଷିତ ହେବା ପାଇଁ ସେ ଦେବେ ନାହିଁ। ଏତେ ପ୍ରେମିକ ପରମେଶ୍ୱର। ଆପଣ ବା ମୁଁ ହଉ, ଆମେ ଯଦି ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ବା ବିଶ୍ୱାସୀ ହେଇଛୁ, ତାହେଲେ ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ଆମକୁ ବାରମ୍ବାର ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ସେଥିପାଇଁ ଆମେ ପରୀକ୍ଷାକୁ ଭୟ କରିବା ନାହିଁ, କାରଣ ପରମେଶ୍ୱର ଆମକୁ ସେ ପ୍ରତିଜ୍ଞା କରିଛନ୍ତି, ଆମେ ସହି ନ ପାରିଲା ପରି ଏହି ପ୍ରକାର କୌଣସି ଅସହ୍ୟ ପରୀକ୍ଷାରେ ସେ ଆମମାନଙ୍କୁ ପରୀକ୍ଷିତ କରିବେ ନାହିଁ। ପ୍ରିୟମାନେ, ଆମେ ଗୋଟେ ସମର୍ପିତ ଖ୍ରୀଷ୍ଟିଆନଙ୍କର ପଞ୍ଚମ ଗୁଣ ଆମେ ଦେଖିବା। ଏହି ପ୍ରକାର ଅନେକ ଗୁଣ ବାଇବଲରେ ରହିଛି, ମାତ୍ର ମୁଁ ଆଜି ଏହି ଛୋଟିଆ ସନ୍ଦେଶରେ ଆପଣମାନଙ୍କୁ ଏହି ପାଞ୍ଚଟି ଗୁଣ ବିଷୟରେ ହିଁ ମୁଁ କହିବା ପାଇଁ ଚାହେଁ। ଯଦି ପ୍ରଭୁ ଇଚ୍ଛା କରନ୍ତି, ତାହେଲେ ଅନ୍ୟ ଗୁଣ ଗୁଡ଼ିକ ଆମେ ଦେଖିବା। ପଞ୍ଚମ ଗୁଣ, ଯାତ୍ରା ପୁସ୍ତକ 17 ଅଧ୍ୟାୟ ଆମମାନେ 8 ପଦରୁ ପଢ଼ିବା। ସେହି ସମୟରେ ଅମାଲେକ ଆସି ରଫିଦିମରେ ଇସ୍ରାଏଲ ସହିତ ଯୁଦ୍ଧ କଲେ। ତହିଁରେ ମୋଶା ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଲୋକ ମନୋନୀତ କରି ଅମାଲେକ ସହିତ ଯୁଦ୍ଧ କରିବାକୁ ଯାଅ। କାଲି ମୁଁ ଆପଣା ହସ୍ତରେ ପରମେଶ୍ୱରଙ୍କ ଯଷ୍ଟି ଘେନି ପର୍ବତ ଶୃଙ୍ଗରେ ଛିଡ଼ା ହେବି। ତହୁଁ ମୋଶାଙ୍କ ଆଜ୍ଞା ଅନୁସାରେ ଯିହୋଶୂୟ ଅମାଲେକ ସହିତ ଯୁଦ୍ଧ କଲେ। ପୁଣି ମୋଶା ଓ ହାରୋଣ ହୁର ପର୍ବତ ଶୃଙ୍ଗରେ ଆରୋହଣ କଲେ। ପୁଣି ମୋଶା ଆପଣା ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟରେ ଇସ୍ରାଏଲ ଜୟ ହେଲେ ଓ ସେ ଆପଣା ହସ୍ତ ନୁଆଇଥିବା ସମୟରେ ଅମାଲେକ ଜୟୀ ହେଲେ। ମାତ୍ର ମୋଶାଙ୍କର ହସ୍ତ ଭାରୀ ହେଲା। ଏହେତୁ ସେମାନେ ଖଣ୍ଡିଏ ପ୍ରସ୍ତର ଆଣି ତାହା ତଳେ ରଖନ୍ତେ, ମୋଶା ତହିଁ ଉପରେ ବସିଲେ। ପୁଣି ହାରୋଣ ଓ ହୁର ଜଣେ ଏ ପାଖେ ଆଉ ଜଣେ ସେ ପାଖେ ତାହାର ହାତ ଟେକି ଧରିଲେ। ତହିଁରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାହାଙ୍କର ହସ୍ତ ସ୍ଥିର ରହିଲା। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ, ଯେଉଁ ସମୟରେ ଯୁଦ୍ଧ ଚାଲିଛି, ସେହି ସମୟରେ ମୋଶା ସେ ଜଣେ ପ୍ରାର୍ଥନାମୟ ବ୍ୟକ୍ତି ଥିଲେ। ସେ ଜାଣିଛନ୍ତି ଏଇ ଯୁଦ୍ଧକୁ କି ପ୍ରକାର ଆମମାନଙ୍କୁ ସାମନା କରିବାକୁ ପଡ଼ିବ, ଏଇ ଯୁଦ୍ଧରେ ଆମେ କି ପ୍ରକାର ଜୟଲାଭ କରିପାରିବା। ମୋଶା ଜଣେ ପୃଥିବୀର ନମ୍ର ବ୍ୟକ୍ତି ଥିଲେ ଆଉ ମୋଶା ଜଣେ ପ୍ରାର୍ଥନାମୟ ବ୍ୟକ୍ତି ଥିଲେ। ପ୍ରାର୍ଥନାର ଶକ୍ତିକୁ ସେ ଅତି ଭଲ ଭାବରେ ଜାଣିଥିଲେ। ସେଥିପାଇଁ ସେ ଯିହୋଶୂୟଙ୍କୁ ଯୁଦ୍ଧ କରିବା ପାଇଁ ପଠାଇଲେ, ମାତ୍ର ନିଜେ ସେ ପ୍ରାର୍ଥନା କରିବା ପାଇଁ ଚାଲିଗଲେ। ଯିହୋଶୂୟ ମନରେ ଭାବିଥିବେ, ଏହି ସମୟରେ ଆମମାନଙ୍କୁ ଯୁଦ୍ଧର ଆବଶ୍ୟକ ରହିଛି, ମାତ୍ର ମୋଶା କି ପ୍ରକାର ଭାବରେ ସେ ପର୍ବତ ଉପରକୁ ପଳାଇ ଯାଉଛନ୍ତି। ସେ ପାଖରେ ଥିଲେ ଆମେ ମୋତେ ସାହାଯ୍ୟ କରିଥାନ୍ତେ। ମାତ୍ର ମୋଶା ସେହି ଦଳର ନେତା ଥିଲେ ଆଉ ସେ ପ୍ରାର୍ଥନାର ଶକ୍ତିକୁ ସେ ଜାଣିଥିଲେ। ସେଥିପାଇଁ ସେ ହାରଣ ଓ ହୁରଙ୍କୁ ଧରି ସେ ଯାଉଛନ୍ତି। କି ପ୍ରକାର ପ୍ରାର୍ଥନା କରୁଛନ୍ତି? ପରିଶ୍ରମର ସହିତ ପ୍ରାର୍ଥନା କରୁଛନ୍ତି, ହସ୍ତକୁ ଉଠେଇକି ସେ ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ, ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ସେ ଗୋଟେ ପ୍ରାର୍ଥନାମୟ ବ୍ୟକ୍ତି ହେବାର ଆବଶ୍ୟକ ରହିଛି। ଗୋଟେ ବିନା ପ୍ରାର୍ଥନାମୟ ବ୍ୟକ୍ତି ସେ ଗୋଟେ କେବେ ହେଲେ ମଧ୍ୟ ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ। 17ର 13 ପଦ, ଏଣୁ ଯିହୋଶୂୟ ଅମାଲେକକୁ ଓ ତାହାର ଲୋକମାନଙ୍କୁ ଖଡ଼ଗ ଧାରରେ ପରାସ୍ତ କଲେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ, ପୁଣି ଯିହୋଶୂୟ କର୍ଣ୍ଣଗଛରେ ତାହା ପାଠ କର, ଯାହା ଆମ୍ଭେ ଆକାଶ ତଳରୁ ଅମାଲେକର ସ୍ମରଣ ଲୋପ କରିବା। ଏହି ସ୍ଥାନରେ ପରମେଶ୍ୱର ସେଇ କଥାକୁ ଲେଖି ଯିହୋଶୂୟଙ୍କୁ ଶୁଣେଇବା ପାଇଁ କହୁଛନ୍ତି, କାରଣ ତୁମର ଯୁଦ୍ଧର ଜୟ ତୁମେ ନିଜ ବାହୁ ବଳରେ ହେଇନାହ, ମାତ୍ର ପ୍ରାର୍ଥନା ବଳରେ ତୁମେ ହେଇଛ। ଗୋଟିଏ ସମର୍ପିତ ଖ୍ରୀଷ୍ଟିଆନ ପ୍ରାର୍ଥନାର ଶକ୍ତିକୁ ସେ ଜାଣେ। ପ୍ରିୟମାନେ, ଆଜି ଆମେ ଗୋଟେ ସମର୍ପିତ ଖ୍ରୀଷ୍ଟିଆନର ଆମେ ପାଞ୍ଚଟି ଗୁଣ ଦେଖିଲୁ। ପ୍ରଥମ ଗୁଣ, ସେ ସମୟ ଦିଏ। ଦ୍ୱିତୀୟ ଗୁଣ, ନିଜର ଯୋଗ୍ୟତା ଦିଏ। ତୃତୀୟ ଗୁଣ ଆମେ ଦେଖିଲୁ, ସେ ପରୀକ୍ଷା ଦିଏ। ଚତୁର୍ଥ ଗୁଣ, ଆପଣା ସମ୍ପତ୍ତି ଦିଏ। ଆଉ ପଞ୍ଚମ ଗୁଣ ଦେଖିଲୁ, ସେ ଗୋଟେ ପରିଶ୍ରମୀ, ପ୍ରାର୍ଥନାରେ ସମୟ ଦିଏ ବା ପ୍ରାର୍ଥନାମୟ ସେ ବ୍ୟକ୍ତି ଅଟେ। ଏହି ପ୍ରକାର ଅନେକ ଗୁଣ ବାଇବଲରେ ରହିଛି। ପ୍ରଭୁ ଆମକୁ ଅନୁଗ୍ରହ କଲେ ଏହି ଅଳ୍ପ କେତୋଟି ଗୁଣ ଆମମାନେ ଜାଣିଲେ ଆମେ ଜାଣିପାରିବା ଯେ ଆମେ କି ପ୍ରକାର ଖ୍ରୀଷ୍ଟିଆନ ଅଟୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଗୋଟିଏ ସମର୍ପିତ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କୁ ସେ ଗଢ଼ି ତୋଳନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।